ହ୍ୟାଲୋ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ବାତ୍ୟାରେ ଆପଣମାନେ କ'ଣ ସବୁ କରୁଛନ୍ତି? ବାତ୍ୟାରେ ଆପଣମାନେ କ'ଣ ସବୁ ଘରେ ଖାଉଛନ୍ତି? ନମସ୍କାର, ମୁଁ ରୂପାଲି, ଆପଣମାନଙ୍କୁ ମୋ ଚ୍ୟାନେଲ୍ ରୂପାଲି ସ୍ୱାଇଁ ବ୍ଲଗ୍କୁ ସ୍ୱାଗତ। ଏବେ ତ 3 ଦିନ ହେଲାଣି ବର୍ଷା ଲାଗି ରହିଛି ଆଉ ଆଜି ବି ବାତ୍ୟା ହେବାର ଅଛି। ଆପଣମାନେ ବର୍ଷାରେ କ'ଣ ସବୁ କରୁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣ ଯଦି ମୋ ଭିଡ଼ିଓକୁ ନୂଆ କରି ଦେଖୁଥିବେ, ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଅଲ୍ ନୋଟିଫିକେସନ୍କୁ ଅନ୍ କରିବେ ଆଉ ଭିଡ଼ିଓଟିକୁ ପୁରା ଭଲସେ ଦେଖିବେ, ଲାଇକ୍ କରିବେ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ ଜମା ବି କରିବେନି। ଦେଖନ୍ତୁ, ଏଇଟା ହେଉଛି 24 ତାରିଖର ସକାଳର ଭିଡ଼ିଓ। ଏଇଟା ଛାତ ଉପର ଭିଡ଼ିଓ। ବହୁତ ବର୍ଷା ହେଉଥିଲା। ବର୍ଷା ସହ ପବନ ବି ବହୁତ ଜୋରେ ହେଉଥିଲା। ଧୀରେ ଧୀରେ ପବନର ବେଗ ବି ବଢ଼ୁଥିଲା ଆଉ ବର୍ଷା ବି ଲଗାତାର ଲାଗି ରହିଥିଲା ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ବି ବର୍ଷା ଲାଗି ରହିଛି। ଆଉ ଦେଖିବା ବାତ୍ୟା କେମିତି କ'ଣ ହେଉଛି, କେତେ ଜୋରରେ ହେଉଛି, ବାତ୍ୟାର ପ୍ରଭାବଟା କେମିତି କ'ଣ ପଡ଼ୁଛି, ଦେଖିବା, ସେଇ ବିଷୟରେ ଜାଣିବା। ଆଗରୁ ତ ବାତ୍ୟା ହେଲେ ସମସ୍ତେ ଡରୁଥିଲେ। ଏବେ ତ ବାତ୍ୟା ହେଲେ ଆଉ କାହାର ଡର ନାହିଁ। ସମସ୍ତେ ପୁରା ମଜାମସ୍ତି କରିବାରେ ବ୍ୟସ୍ତ। ଏବେ ତ ବାତ୍ୟା ହେଲେ ସମସ୍ତଙ୍କର ଚିନ୍ତା ହେଉଛି ଆମେ କ'ଣ ଖାଇବା, ଭଲ ଜିନିଷ ଗୋଟେ କିଛି କରିକି ଖାଇବା। କିଏ ଲୁଡ଼ୁ ଖେଳିକି ତ କିଏ ତାସ ଖେଳିକିରି ବାତ୍ୟାଟାକୁ ଅତିବାହିତ କରିଦେଉଛନ୍ତି।
କ'ଣ ଦେଖିବ କ'ଣ? ହଁ, ଅଣ୍ଡା ସିଝା ହେଇବା, ସିଝେଇଛି ଏଇ ଦେଖିବ। ହଁ।
ଆଉ ଏମିତିକା ପାଗ ହେଲେ ମୋତେ ବି ତ ବହୁତ ଖୁସି ଲାଗେ। ଆଗେ ତ ବାତ୍ୟା ହେଲେ ଲୋକମାନେ ସବୁ ଭାବୁଥିଲେ ଆମେ କ'ଣ ଖାଇବୁ। ଏବେ ତ ବାତ୍ୟା ହେଲେ ସମସ୍ତେ ଭାବୁଛନ୍ତି ଆମେ କେମିତି କ'ଣ ଚିକେନ୍ କରି ଖାଇବୁ। ଚାଲନ୍ତୁ ଦେଖିବା ଆମର ଆଜି କ'ଣ ସବୁ ଖାଉଛନ୍ତି, କେମିତି କ'ଣ ସବୁ କରୁଛନ୍ତି ଦେଖିବା।
ତମେ ଖାଇବ ହେଲା। ଅଣ୍ଡା ସିଝି ଯାଉ ଟିକେ ରହ। ହଉ, ଅଣ୍ଡା ହଉ, ଅଣ୍ଡା ହେଇଯାଉ। ହେଇଯାଉ, ହେଇଗଲେ ମୁଁ ଛାଣିଦେବି ଯା। ସେଟା କ'ଣ? ଭେଣ୍ଡି।
ଦେଖନ୍ତୁ, ଆମର ଏଠି ଅଦା କଟା ହେଉଛି, ସ୍ୱାମୀ କାଟୁଛନ୍ତି ଚିକେନ୍ ହେବ ବୋଲି।
ଖାଇସାରିଲା।
ଏତିକି ଅଦା ହେଇଯିବ? ଏତେ ଛୋଟ ଛୋଟ କରିବା କ'ଣ ଦରକାର?
ରବିକା ଯାଇଛନ୍ତି।
ଏବେ ପିଆଜ ବି କଟାକଟି ସରିଯାଇଛି, ଚିକେନ୍ ହେବ।
ବାବା, ପାଟିରେ ପୁରାନ୍ତିନି, ଭାଙ୍ଗି ଯାଇଛି। ବାବା, ପାଟିରେ ପୁରାନ୍ତିନି, ପାଟି ଖଣ୍ଡିଆ ହେଇଯିବ, ପାଟି ଖଣ୍ଡିଆ ହେଇଯିବ। ହଁ, ଭାଙ୍ଗି ଯାଇଛି, ଥାଉ, ହାତ ଖଣ୍ଡିଆ ହେଇଯିବ, ହାତ ଖଣ୍ଡିଆ ହେଇଯିବ। ହାତରେ ପୁରେଇଲୁ। ଭାଙ୍ଗି ଯାଇଛି, ଫୋପାଡ଼ି ଦବ। ହଉ, ଫୋପାଡ଼ି ଦେ। ହଉ, ତଳକୁ ଫୋପାଡ଼ି ଦେ। ଏସବୁ ଭଲ ଅଛି। ଗୋଡ଼ କାହିଁ ମାରୁଛ ବା? ତମେ କ'ଣ ଖାଇଛ ବାବା?
ତମେ କ'ଣ ଖାଇଛ? କୁରକୁରି ଖାଇଛ? ପାଣ୍ଡା କୁରକୁରି।
ଦେଖନ୍ତୁ, କାଲି ରାତିରେ ଏତେ ଜୋରେ ବାତ୍ୟା ହେଇଛି ଯେ କେବଳ ସଜନା ଗଛ ଆଉ ଅମୃତଭଣ୍ଡା ଗଛ ହିଁ ଭାଙ୍ଗିଛି। ସଜନା ଗଛ ଅଧା ଭାଙ୍ଗିଛି, ଆଉ ଅଧା ନାଗିକି ରହିଛି ଗଛରେ। ବାତ୍ୟା ଯୋଗୁଁ ଲାଇନ୍ ବି କାଟି ଦେଇଛି, ଘର ପୁରା ଅନ୍ଧାର। ସଜନା ପତ୍ରକୁ କାହିଁ ଛାଡ଼ିବା? ସଜନା ପତ୍ର ବି ନେଇ ଆସିଛି ଶାଗ ଖଡ଼ିବା ଲାଗି। ଶାଗ ଖଡ଼ି ଖାଇଦେବା, ଆଉ ଛାଡ଼ିବା କାହିଁ? ମୁଁ ମୋର ଯାଉଛି ବାହାରେ ଟିକେ ବସିକି ସଜନା ପତ୍ର ବାଛୁଛି, ବାଛିଦେବା ଆଉ ଭେଣ୍ଡି ପକା ହେଇକି ଶାଗ।
ଝରକାଟା ଖୋଲିକି ପଢୁନା। ଖୋଲିଦିଅ ଝରକା, ଖୋଲିଲେ ଭଲ ଲାଗିବ, ଭଲ ଦେଖାଯିବ। ପବନ ତ ପୁରା କମିଗଲାଣି, ଲାଇନ୍ ଦେଖିଲା ବେଳକୁ ଦେଖା ଦର୍ଶନ ନାହିଁ। ଆଦର୍ଶ ବହି ପଢ଼ା ହେଉଛି, ଆଦର୍ଶ ବହି ପଢ଼ା ହେଉଛି। ଆଦର୍ଶ ପିଲା ଆଦର୍ଶ ପରୀକ୍ଷା ଦେବେ।
ଏଇଠି ଦେଖନ୍ତୁ, ଆମର ଚିଙ୍ଗୁଡ଼ି ତରକାରୀ ଗରମ ହେଉଛି। 3 ଦିନ ହେଲାଣି ବାସ୍ନା ଥିଲା ଫ୍ରିଜରେ, ଆଜି ଗରମ ହେଉଛି ଖାଇବା ଲାଗି। ଚିଙ୍ଗୁଡ଼ି ଆଉ ମାଛ, ଚିଙ୍ଗୁଡ଼ି ଭଜା, ଚିକେନ ତରକାରୀ। କେତେ ଜୋରରେ ସବୁ ଚିଲଉଛନ୍ତି, ଲାଇନ୍ ନାହିଁ, ଜୋର ସବୁ ଚିଲଉଛନ୍ତି।
ଭିଡ଼ିଓ ହଉଛି, ଖାଉଛ ଭିଡ଼ିଓ। ମୋ ପୁଅର ହବ, ମୋ ପୁଅ ଅନେଇଲୁ ଟିକେ। ଭାଇଆ, କଣ ଖାଉଛୁ? ଭାତ। ଆଉ କଣ? ସିଏ କଣ?
ମାଛ, ଚୁଙ୍ଗୁଡ଼ି।
ଏବେ ମୁଁ ବର୍ତ୍ତମାନ ପଳେଇ ଆସିଛି ରୋଷେଇ ଘରକୁ ମୁଗ ଡବା ଧରିକିରି, ସରି ସରି, ବିରି ଡବା ଧରିକି। ବିରି ଡାଲି ହେବ ଆଉ ଆଳୁ ଭର୍ତ୍ତା ହେବ, ସଜନା ପତ୍ର ଭେଣ୍ଡି ଶାଗ ଖଡ଼ା ହେବ। ସେମାନେ ତ ସବୁ ଆଇଁଷ ଖାଇଲେ, ଆଉ ବୋଉର ମୋର ନିରାମିଷ ଖାଇବୁ। ଡାଲି ବସେଇବି ତ। ଏବେ ତ ଯେଉଁ ବର୍ଷା ଲାଗି ରହିଛି, ବର୍ଷା ପାଗକୁ ବିରି ଡାଲି ଆଳୁ ଭର୍ତ୍ତା ବଢ଼ିଆ। କଂସା କମ ବର୍ତ୍ତମାନ ବିରି ଓଜାରି ଦେଇଛି, ବାହାର କରିଦେଇଛି। ବିରିକି ଧୋଇକିରି ପ୍ରେସରରେ ବସେଇଦେବି। ଏବେ ଦେଖନ୍ତୁ, ଆମର ବିରି ଡାଲି ପୁରା ରେଡ଼ି ହେଇଯାଇଛି। ଡାଲି ଦେଖନ୍ତୁ, ପୁରା କେତେ ସୁନ୍ଦର ଦେଖାଯାଉଛି। ଦେଖିଦେଲେ ପୁରା ଖାଇ ମାନେ ପେଟ ପୁରି ଯାଉଛି। ଭଲ ଲାଗେ ନା ଡାଲି? ଭଲ ଲାଗେ ନା ବିରି ଡାଲି? ଖାଇବନି ଆଜି?
ହଁ, ଖାଇବି ରାତିରେ।
ରାତିରେ ଖାଇବ, ଏଇସା ଖାଇବନି?
ନା।
ନ ଖାଅ। ଭେଣ୍ଡିକି ବି ଦେଖନ୍ତୁ, ମୁଁ ଟିକେ ଟିକେ କରି ପୁରା କାଟି ଦେଇଛି। ସଜନା ଶାଗ ପକେଇ ଖଡ଼ିଦେବା, ବୋଉର ମୋର ଖାଇବୁ। ବହୁତ ଜୋରେ ଭୋକ କଲାଣି, ଆଉ ଖାଇବାର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇ ପାରିବିନି, ସେଥିଲାଗି ସରି।
ଏମିତି ଏଉଠୁ ଯାଇ ପଡ଼ିଥିବ, ଏଇଗୁଡ଼ା ପଡ଼ିଥିବ, ଏଗୁଡ଼ା ପଡ଼ିଥିବ।
ଅପସନ୍ ଦେଇଥିବ, ତମେ ଖାଲି ଯୋଉଟା ଠିକ୍ ଆନ୍ସର, ସେଇ ଯେଉଁ ଆନ୍ସର ଇଏରେ ରାଉଣ୍ଡ ବୁଲେଇବ।
ଏମିତି ଦେଇଥିବ ତ?
ହୁଁ, ଅପସନ୍ ଦେଇଥିବ, ତମକୁ ଗୋଟେ ଦେଇଥିବ ଆନ୍ସର ଇଏ ଦେଇଥିବ ଗୋଟେ, ସେଇଥିରେ ତମେ ଇଏ କରିବ, ବୁଲେଇବ। କାଲି ରାତିରେ କ'ଣ ବାତ୍ୟା ହେଇଛି ନା ହବ ନା କ'ଣ, ମୁଁ ଜାଣିପାରୁନି। କାଲି ରାତିରେ ବାତ୍ୟା ହେଇଛି? ହେଇଛି? ମୋତେ ହେଲା ଭଳିଆ କାଇଁ ଲାଗୁନି।
ତ ଫ୍ରେଣ୍ଡସ୍ ମାନେ, ବାଏ, ନେକ୍ସଟ ଭିଡ଼ିଓରେ ଦେଖା ହେବ। Thanks for watching.